Hello students, welcome back to my channel. Previous କ୍ଲାସ୍ରେ ଆମେ ଅନୁଶୀଳନୀ 7 ଏର 6 ନମ୍ବର ଯାଏଁ କରିଥିଲେ। ଆଜି କ୍ୱେଶ୍ଚିନ୍ ନମ୍ବର 7 ଠୁ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 7 ଅଛି, ତ୍ରିଭୁଜ ABC ରେ measurement angle A 90 degree, AB ବାହୁ ଏଠି ଅଛି 20 ସେଣ୍ଟିମିଟର, AC ଅଛି 21 ସେଣ୍ଟିମିଟର। ବାହାର କରିବାକୁ ଦେଇଛି ସାଇନ୍ ବି, କସ୍ ସି ଓ ଟ୍ୟାନ୍ ବିର ମୂଲ୍ୟ। ବୁଝିହେଲା? ତାହେଲେ ଏଠି କ'ଣ ଦେଇଛି? ତ୍ରିଭୁଜ ABC। ତାହେଲେ ଷ୍ଟାର୍ଟ କରିବା। ତ୍ରିଭୁଜ ଏବିସିରେ ଏ କୋଣ 90 ଡିଗ୍ରୀ ଦେଇଛି। ତାହେଲେ ସପୋଜ ଏଇଟା ହେଲା ତ୍ରିଭୁଜ ABC। ତାହେଲେ ଏ କୋଣଟା ଦେଇଛି 90 ଡିଗ୍ରୀ, ତାହେଲେ ଏଇ କୋଣଟା ହେଉଛି ଏ ସପୋଜ 90 ଡିଗ୍ରୀ। ତାହେଲେ ଏଇଟା ଏଠି ବି ହେଇଯିବ, ଏଇଟା ସି ହେଇଯିବ। ତାହେଲେ ABC ତ୍ରିଭୁଜରେ ଆଉ କ'ଣ ଦେଇଛି? AB ବାହୁ 20 ସେଣ୍ଟିମିଟର। ତ ଏଇଟା ହେଲା AB ବାହୁ ଏଠି 20 ସେଣ୍ଟିମିଟର। ଦେନ୍ ଦେଲା AC 21 ସେଣ୍ଟିମିଟର। ତାହେଲେ ଫାଷ୍ଟ ଆମକୁ ଏଠି କ'ଣ କରିବାକୁ ପଡ଼ିବ? BC ବାହୁ ବାହାର କରିବାକୁ ପଡ଼ିବ। ଆମେ ପିଥାଗୋରସ୍ ତ୍ରୟୀ ଜାଣିଛେ। ତାହେଲେ ପିଥାଗୋରସ୍ ତ୍ରୟୀ ଅନୁଯାୟୀ କ'ଣ କରିପାରିବା ଏଠି? ପିଥାଗୋରସ୍ ତ୍ରୟୀ ଅନୁଯାୟୀ ଆମେ ଏଠି BC ବାହାର କରିପାରିବା। ତାହେଲେ BC କେତେ ହେଇଯିବ? ଏସିର ସ୍କୋୟାର ପ୍ଲସ୍ ଏବିର ସ୍କୋୟାରର ରୁଟ୍ ଓଭର। ଏସିର ସ୍କୋୟାର ପ୍ଲସ୍ ଏବିର ସ୍କୋୟାରର ହୋଲ୍ ରୁଟ୍ ଓଭର। ବୁଝିହେଲା? ତାହେଲେ BC କେତେ ପାଇବା ଏଠି କୁହ? ଏସି କେତେ ଅଛି? 21। ତାହେଲେ 21ର ସ୍କୋୟାର ପ୍ଲସ୍ 20ର ସ୍କୋୟାରର ହୋଲ୍ ରୁଟ୍ ଓଭର। 21ର ସ୍କୋୟାର ପିଲେ କେତେ? 441। 20ର ସ୍କୋୟାର ହେଲା 400। ତାହେଲେ କେତେ ପାଇବା ଆମେ ଏଠି? 841ର ରୁଟ୍ ଓଭର। ତାହେଲେ କେତେ? 29। ବୁଝିହେଲା? ତାହେଲେ ଆମେ BC ଏଠି ପାଇଗଲେ କେତେ? 29। ଏଇଟା ଏଠି କ'ଣ? ସେଣ୍ଟିମିଟର। ତାହେଲେ BC ଆମେ ଏଠି ପାଇଗଲେ। ଏବେ ଆମେ କାଢ଼ିପାରିବା ସାଇନ୍ ବି, କସ୍ ସି ଆଉ ଟ୍ୟାନ୍ ବି। ଦେଖ କେମିତି କାଢ଼ିବା। ତାହେଲେ ଫାଷ୍ଟ ଆମେ କାଢ଼ିବା ସାଇନ୍ ବି। ସାଇନ୍ ବିର ଅନୁପାତ ଆମେ ପିଲେ ଜାଣିଛେ। ସାଇନ୍ର ଅନୁପାତ କ'ଣ କହିଥିଲି? ପି ବାଇ ଏଚ୍। ତାହେଲେ ବି କୋଣ ଏଠି ନେବାକୁ ପଡ଼ିବ ପିଲେ। ସାଇନ୍ ବିରେ କେଉଁ କୋଣ ଅଛି? ବି କୋଣ। ତାହେଲେ ଯଦି ପିଲେ ଆମେ ବି କୋଣକୁ କନସିଡର କରିବା, ବି କୋଣ ପାଇଁ ପି କିଏ ହେବ? ତାର ସାମ୍ନା ବାହୁଟା ପି ହେଇଯିବ। ତାହେଲେ ବି କୋଣର ସାମ୍ନାରେ କେଉଁ ବାହୁ ରହୁଛି? ଏସି। ତାହେଲେ ବି କୋଣ ପାଇଁକା ପି ହେଉଛି କିଏ? ଏସି। ତାହେଲେ ପି ଜାଗାରେ ଆମେ କେତେ ଲେଖିପାରିବା? ଏସି। ବି କୋଣ ପାଇଁ ଏଚ୍ କିଏ? ତ ଏଚ୍ ତ ସବୁବେଳେ 90 ଡିଗ୍ରୀର ସାମ୍ନାଟା ସବୁବେଳେ ଏଚ୍ ହେଇଥାଏ ଏଠି। ତାହେଲେ 90 ଡିଗ୍ରୀର ସାମ୍ନାଟା ସବୁବେଳେ କ'ଣ? ଏଚ୍। ତାହେଲେ ଏଠି ଏଚ୍ କେତେ ହେଇଯିବ? BC। ତାହେଲେ ସାଇନ୍ ବି ଇଜୁକାଲ ଟୁ ଆମେ ପାଇଲେ କେତେ? AC Bai BC। ତାହେଲେ ଏଠି କେତେ ପାଇବା? ଏସିର ମୂଲ୍ୟ ହେଉଛି 20, ବିସିର ମୂଲ୍ୟ କେତେ ଏଠି ପାଇଛେ? 29। ତାହେଲେ ଆମେ ଏଠି କେତେ ପାଇବା? ଏସି ହେଲା 21 ବାଇ କେତେ? 29। ବୁଝିହେଲା? ତାହେଲେ ସାଇନ୍ ବିର ଅନୁପାତ ଆମେ ଏଠି ପାଇଗଲେ କେତେ? 21 ବାଇ 29। ସିମିଲାରଲି ଆମକୁ ଆଉ କ'ଣ ବାହାର କରିବାକୁ ଦେଇଛି? Cos C. ତାହେଲେ କସ୍ ସି ପିଲେ କେଉଁ ଆଙ୍ଗେଲ ଏଠି ଅଛି? C angle. ତାହେଲେ ପିଲେ ସି ଆଙ୍ଗେଲ ପାଇଁ ପି କିଏ ହେବ? ତାର ସାମ୍ନା ବାହୁଟା ଏଠି ପି ହେଇଯିବ, ମାନେ ଏ ବି, ବି ହେଇଯିବ ଏସି। ତାହେଲେ କସ୍ ସିର ଅନୁପାତ କ'ଣ? ବି ବାଇ ଏଚ୍। ତାହେଲେ ଆମେ ଏଠି ବି ଆଉ ଏଚ୍ କାଢ଼ିବାକୁ ପଡ଼ିବ। ତାହେଲେ ସି ଆଙ୍ଗେଲ ପାଇଁକା ବି କିଏ? ସି ଆଙ୍ଗେଲ ପାଇଁକା ବି ହେଉଛି ତାର ସଂଲଗ୍ନ ବାହୁ। ଯିଏ ଲାଗିକି ଥିବ ସିଏ ବି, ଯିଏ ସାମ୍ନାରେ ଥିବ ସିଏ ହେଲା ପି। ତାହେଲେ ବି ଏଠି କାହାକୁ ନେବା? ଏସିକୁ ନେବା। ବୁଝି ହେଉଛି? ଏଚ୍ କିଏ? ଏଚ୍ ତ ସବୁବେଳେ ବିସି ହିଁ ହେବ ନା। ତାହେଲେ AC Bai BC। AC ଏଠି କେତେ? 21। ବିସି କେତେ? କେତେ ପାଇଛେ ଏଠି? 29। ତାହେଲେ ଏଠି ବି ଆମେ ପାଇଲେ କେତେ? 21 ବାଇ 29। ଦେନ୍ ଆମେ ବାହାର କରିବା ଟ୍ୟାନ୍ ବି। ତାହେଲେ ପିଲେ ଟ୍ୟାନ୍ ବିର ଅନୁପାତ କେତେ ପଢ଼ିଥିଲ? P by B. P by କେତେ? ବି। ତାହେଲେ ପି ବାଇ ବି ଯଦି ପିଲେ, ତାହେଲେ ଏଠି ବି ଆଙ୍ଗେଲ ଅଛି। ବି ଆଙ୍ଗେଲ ପାଇଁକା ପି କିଏ? ଏସି। ବି ଆଙ୍ଗେଲ ପାଇଁକା ବି ହେଉଛି ଏ ବି। ତାହେଲେ ପିଲେ ଆମେ ଏଠି କେତେ ପାଇବା? AC by AB। ତ ଏସିର ମୂଲ୍ୟ ଆମେ ଏଠି କେତେ ପାଇଛେ? 21। ଏବିର ମୂଲ୍ୟ ହେଉଛି 20। ତାହେଲେ ଏଠି ଆମେ କେତେ ପାଇବା ଆନ୍ସର? 21 ବାଇ 20।
ବୁଝିହେଲା ଭଲ ଭାବରେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ବି ଅଛି question number 8, cos theta is equal to 3/5 ହେଲେ sin theta minus cos theta ହରଣ 2 tan ଥିଟାର ମୂଲ୍ୟ ନିରୂପଣ କର। ତାହେଲେ ଦେଖ, ଆମକୁ ଏଠି କ'ଣ ଦେଇଛି? ଆମକୁ ଏଠି କାହାର ମୂଲ୍ୟ ଦେଇଛି ପିଲେ? Cos ଥିଟାର ମୂଲ୍ୟ ଦେଇଛି କେତେ? 3/5। ତ ଯେହେତୁ ଆମକୁ ଏଠି ପଚାରିଛି sin theta minus cos theta ହରଣ 2 tan theta, ତାହେଲେ ଏଠି ଆମକୁ ପ୍ରଥମେ sin theta ଆଉ tan ଥିଟାର ମୂଲ୍ୟ ବାହାର କରିବାକୁ ପଡ଼ିବ। ତାପରେ ଆମେ ସେଥିରେ ତା ଭ୍ୟାଲୁ ପୁଟ୍ କରିଦେବା। ବୁଝି ହେଉଛି? ତାହେଲେ ଫାଷ୍ଟ ଆମେ କ'ଣ କରିବା? Cos ଥିଟାରୁ ଆମକୁ sin theta ଆଉ tan ଥିଟାର ମୂଲ୍ୟ ବାହାର କରିବା ପାଇଁ ପଡ଼ିବ। ତାହେଲେ ଦେଖ, ତାହେଲେ cos ଥିଟାରୁ ଆମେ sin theta କେମିତି ବାହାର କରିପାରିବା? ତାହେଲେ sin theta is equal to କେତେ? ବର୍ଗ ସମ୍ପର୍କରେ କ'ଣ ସୂତ୍ର ପଢ଼ିଥିଲ? 1 ମାଇନସ୍ cos square ଥିଟାର ରୁଟ୍ ଓଭର। ତାହେଲେ କେତେ ହେଇଯିବ ପିଲେ? 1 ମାଇନସ୍ 3/5ର ସ୍କୋୟାର ତାର ରୁଟ୍ ଓଭର। ତାହେଲେ ଏଠି କେତେ ପାଇବା? 1 by 9 by, sorry, 1 minus 9 by 25ର root over. ତାହେଲେ LCM ଏଠି ହେଇଯିବ 25, ଉପରେ ହେଇଯିବ 25 ମାଇନସ୍ 9। ତାହେଲେ ଏଠି ଆମେ କେତେ ପାଇବା ପିଲେ? 16 ବାଇ 25ର root over, that is 4/5। ତାହେଲେ ସାଇନ୍ ଥିଟାର ମୂଲ୍ୟ ମିଳିଗଲା, ସାଇନ୍ ଥିଟାର ମୂଲ୍ୟ ମିଳିଗଲା, କସ୍ ଥିଟାର ମୂଲ୍ୟ ଆମକୁ ଦେଇଥିଲା। ତାହେଲେ ଏବେ ଆମେ ଏଇ ଦୁଇଟାକର ସାହାଯ୍ୟରେ ଟ୍ୟାନ୍ ଥିଟା ବାହାର କରିପାରିବା। ଟ୍ୟାନ୍ ଥିଟାର ସୂତ୍ର କ'ଣ? Sine theta by cos theta. ତାହେଲେ sine theta by cos theta, sine theta ଆମେ ପାଇଛେ 4/5, cos theta ଦେଇଛି 3/5। ତାହେଲେ ଏଠି କେତେ ହେବ? 4/5 ହରଣ କେତେ? 3/5। ତାହେଲେ 4/5 ଏଠି ଯଦି ମଲ୍ଟିପ୍ଲାଏ କରିଦେବା, ଏଇଟା କେତେ ହେଇଯିବ? 5/3। 5 5 କ୍ୟାନସଲ୍ ହେଲେ ଆଉ କେତେ ରହିଲା? 4/3। ତାହେଲେ ଟ୍ୟାନ୍ ଥିଟାର ମୂଲ୍ୟ କେତେ ପାଇଲେ ଆମେ? 4/3। ତାହେଲେ ଆମକୁ ସାଇନ୍ ଥିଟାର ମୂଲ୍ୟ ମିଳିଗଲା, ଟ୍ୟାନ୍ ଥିଟାର ମୂଲ୍ୟ ମିଳିଗଲା। ଯାହା ଆମକୁ ପଚାରିଛି ଏବେ ଆମେ କାଢ଼ିପାରିବା। ତାହେଲେ କ'ଣ ପଚାରିଛି? Sine theta minus cos theta ହରଣ 2 ଟ୍ୟାନ୍ ଥିଟା। ତାହେଲେ is equal to କ'ଣ ହେଇଯିବ ପିଲେ? Sine theta minus cos theta ଅର୍ଥ କ'ଣ? 3। ଏଠି ସାଇନ୍ ଥିଟାର ମୂଲ୍ୟ କେତେ? 4/5। ତ ସାଇନ୍ ଥିଟା ଜାଗାରେ ଆମେ ପକାଇଦେବା କେତେ? 4/5 minus cos theta. Cos theta କେତେ? 3/5। ବ୍ରାକେଟ୍ ଅଛି, ତାକୁ ବ୍ରାକେଟ୍ ଦେଇଦେଲେ, ହରଣ 2 ଇଣ୍ଟୁ କେତେ? Tan theta. Tan ଥିଟାର ମୂଲ୍ୟ କେତେ ପାଇଛେ? 4/3। ବୁଝିହେଲା? ତାହେଲେ that is equal to ଏଠି କେତେ ପାଇବା? ୟାର LCM ହେଇଯିବ ଏଠି 5, ଉପରେ ହେଇଯିବ 4 ମାଇନସ୍ 3, ହରଣ ଏଠି ହେଇଯିବ କେତେ? ଏଇଟା ମଲ୍ଟିପ୍ଲାଏ କଲେ 2 ଇଣ୍ଟୁ 4, 8/3। ତାହେଲେ that is equal to କେତେ ପାଇବା? 1/5। ଏଇଟା ପିଲେ ହରଣ ଅଛି, ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯିବ? 3/8। ତାହେଲେ ଆମେ ଫାଇନାଲି କେତେ ଆନ୍ସର୍ ପାଇବା? 3/40। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ବି ଦେଖିବା, question number 9। Question number 9 ଅଛି, cos theta is equal to 40/41 ହେଲେ tan theta ହରଣ 1 ମାଇନସ୍ tan square ଥିଟାର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଏଇଟା ଅଛି। ତାହେଲେ cos ଥିଟାର ମୂଲ୍ୟ କେତେ ଦେଲା? 40/41। ତାହେଲେ ସଲ୍ଭ କରିବା ଏଇଟା। ଏଠି ଆମକୁ ଦେଲା କେତେ? Cos theta is equal to 40 by କେତେ? 41। ତାହେଲେ ଏଠି ଟ୍ୟାନ୍ ଥିଟା ପଚାରିଛି ନା, ତ ଟ୍ୟାନ୍ ଥିଟାର ମୂଲ୍ୟ ଆମକୁ ପ୍ରଥମେ ବାହାର କରିବାକୁ ହେବ। ତ cos ଥିଟାରୁ ଟ୍ୟାନ୍ ଥିଟାର ମୂଲ୍ୟ ଆମେ ଏଠି ବାହାର କରିବା। ତାହେଲେ ଫର୍ମୁଲା ଆମେ ଜାଣିଛେ ପିଲେ, cos ଥିଟାରୁ ଆମେ sec theta ବାହାର କରିପାରିବା, ଦେନ୍ sec ଥିଟାରୁ ଟ୍ୟାନ୍ ଥିଟା ବାହାର କରିପାରିବା। ବୁଝି ହେଉଛି? ତାହେଲେ sec theta ପିଲେ କେତେ ହେଇଯିବ? ଜାଣିଛ, cos ଥିଟାର ରେସିପ୍ରୋକାଲ ହେଉଛି sec theta. ତାହେଲେ cos theta ଯଦି 40 ବାଇ 41 ଅଛି, sec theta କେତେ ହେଇଯିବ? 41 ବାଇ 40। ବା ତମେ ଏଠି ଲେଖିପାରିବ 1 ବାଇ cos theta କରିକି ବି କରିପାରିବ। ବୁଝିହେଲା? ତାହେଲେ sec ଥିଟାର ମୂଲ୍ୟ ଆମେ କେତେ ପାଇଗଲେ? 41 ବାଇ 40। ତାପରେ ଆମେ ପିଲେ ଟ୍ୟାନ୍ ଥିଟା କାଢ଼ିପାରିବା ଏଠି। ଟ୍ୟାନ୍ ଥିଟାର ସୂତ୍ର ପିଲେ କ'ଣ? Sec square theta minus 1ର କ'ଣ? Whole root over. ତାହେଲେ sec square theta ଅର୍ଥ କେତେ? 41 ବାଇ 40ର ସ୍କୋୟାର ମାଇନସ୍ 1 ର ହୋଲ୍ ରୁଟ୍ ଓଭର୍ ଏଠି ଅଛି। ବୁଝିହେଲା? ତାହେଲେ 41 ବାଇ 40ର ସ୍କୋୟାର କେତେ ହେଇଯିବ? 1681 ବାଇ 1600 ମାଇନସ୍ 1 ତାର ରୁଟ୍ ଓଭର୍। ତାହେଲେ ଏଇଟା ଏଠି କେତେ ପାଇବା LCM ନେଲେ? ଦେଖ ପିଲେ, ଏଠି ଯଦି LCM ନେବା କେତେ ହେଇଯିବ? 1600। ତାହେଲେ ଲବରେ କେତେ ରହିବ? 1681 ମାଇନସ୍ 1600। ତାହେଲେ 1681 ମାଇନସ୍ 1600 କେତେ ହେଇଯିବ ପିଲେ? 81 ବାଇ 1600। ତ 81ର ରୁଟ୍ ଓଭର୍ ତୁମେ ଜାଣିଛ 9, 1600ର ରୁଟ୍ ଓଭର୍ ହେଲା 40। ତାହେଲେ ଆମେ ଏଠି ଟ୍ୟାନ୍ ଥିଟାର ମୂଲ୍ୟ କେତେ ପାଇଲେ? 9 ବାଇ 40। ତ ଏବେ ଆମେ ପୁଟ୍ କରିପାରିବା ଯାହା ଆମକୁ ବାହାର କରିବାକୁ ଦେଇଛି। ତ ଏଠି କେତେ ଦେଇଛି? ଟ୍ୟାନ୍ ଥିଟା ହରଣ 1 ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟା। ବୁଝିହେଲା? ତାହେଲେ that is equal to କେତେ ହେଇଯିବ? ଟ୍ୟାନ୍ ଥିଟା ଜାଗାରେ କେତେ ପକେଇବା? କେତେ ବାହାରିଛି ଆମ ଟ୍ୟାନ୍ ଥିଟା? 9 ବାଇ 40 ହରଣ 1 ମାଇନସ୍ 9 ବାଇ 40ର ହୋଲ୍ ସ୍କୋୟାର। ତାହେଲେ that is equal to କେତେ ହେଇଯିବ ପିଲେ? 9 ବାଇ 40 ହରଣ, ୟାର ଏବେ LCM ନେଇପାରିବା। ତାହେଲେ ଏଠି କେତେ ହେଇଯିବ? 81 ବାଇ 1600 ହେଇଯିବ ଫାଷ୍ଟ। ତାହେଲେ 1600 ରହିଯିବ LCMରେ। ତାହେଲେ ଉପରେ କେତେ ରହିବ? 1600 ମାଇନସ୍ 81। ବୁଝିହେଲା? ଏଠି 1600 ରହିଲା, ଉପରେ କେତେ ରହିବ? 1600 ମାଇନସ୍ 81। ତାହେଲେ that is equal to 9 Bai 40 ହରଣ, ଏଇଟା ଏଠି କେତେ ହେଇଯିବ? 1500 କେତେ ହେଇଯିବ? 19 ବାଇ 1600। ତାହେଲେ that is equal to କେତେ ପାଇବା ପିଲେ? ତାହେଲେ ପିଲେ LC ଏଇଟା ଏଠି ହରଣ ଅଛି ନା, ତାହେଲେ ଏଠି ଦେଖ କେତେ ହେଇପାରିବ? 9 ବାଇ 40 ହରଣକୁ ଗୁଣନ କରିଦେବା ପିଲେ, ତାହେଲେ ଏଇଟା କେତେ ହେଇଯିବ? 1600 ବାଇ 1519। ତାହେଲେ ଏଠି କ'ଣ କ୍ୟାନସଲ୍ ହେଉଛି? 40 ପିଲେ ଏଇଟା କଟିବ। ତାହେଲେ 9 ଚଉକୁ 36, ଏଠି କେତେ ହେଇଯିବ? 360 ବାଇ 1519। ତାହେଲେ ଆନ୍ସର୍ ଆମେ କେତେ ପାଇବା? 360 ବାଇ 1519।